ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବାସ୍ ଟିକେ ଥଣ୍ଡା ହେଇକି ଗଳା ଟିକେ ବସିଯାଇଛି। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ଆମେ ଆଜି ଆସିଛୁ ମୋ ନଣନ୍ଦଙ୍କ ଘରକୁ। ତ ଫାର୍ଷ୍ଟ ଟାଇମ୍ ତାଙ୍କ ଘରକୁ ଆସିଛୁ। ଦେଖିପାରୁଥିବେ, ଲାଡୋ ବି ଆସିଛି ଆଉ ଲାଡୋର ପାପା ବି ଆସିଛନ୍ତି। ଆଉ ଇଏ ହେଲେ ମୋ କ୍ୟୁଟ୍ ଭଣଜା, ଆଉ ଇଏ ବି ଜଣେ ମୋର ଭଣଜା ହିଁ ହେବେ। ତ ଲାଡୋ ଟିକେ ବଡ଼ ହେବ, ଆଉ ମାନେ 2 ମାସ ଖଣ୍ଡେ ବଡ଼ ହେବ ମୋ ଭଣଜାଙ୍କ ଠାରୁ। ଆଉ ମୋ ଭଣଜା ଦେଖିପାରୁଥିବେ କେତେ କ୍ୟୁଟ୍ ଅଛନ୍ତି। ଓ ମାଇ ଗଡ଼୍, ସେ ବହୁତ ଖୁସି ଅଛନ୍ତି ଏଠି ଲାଡୋକୁ ଦେଖିକି। ଲାଡୋ ବି ବହୁତ ଖୁସି ଅଛି ଆଉ ବହୁତ ଏନ୍ଜୟ କରୁଛି। ଏମିତିରେ ବି ଲାଡୋ ବାହାରକୁ ଗଲେ ବହୁତ ଖୁସି ହୁଏ, ଘରେ ସବୁବେଳେ ରହି ରହି ରିଚାର୍ଡ଼ ହୋଇଯାଇଥାଏ ନା, ସେଥିଲାଗି। ତ ମୋ ଭଣଜା ଦେଖିପାରୁଥିବେ, ପୁରା ସକ୍ ହେଇକି ଦେଖୁଛନ୍ତି କି ଏମାନେ କିଏ ସବୁ ଆମ ଘରକୁ ଆସିଛନ୍ତି। ତ ମୋ ନଣନ୍ଦଙ୍କର ବହୁତ ବଡ଼ ଫ୍ୟାମିଲି, ଆଉ ୱିଦାଉଟ୍ କାହାର ପରମିସନ୍ରେ ମୁଁ କାହାକୁ ବି ମୋ ଭିଡ଼ିଓରେ ଆଣିବାକୁ ଚାହୁଁନି। ସେଥିଲାଗି ମୁଁ ତାଙ୍କ ଫ୍ୟାମିଲି ମେମ୍ବର୍ସ କାହାର ବି ଭିଡ଼ିଓ ବନେଇନି। ତ ଆଉ ଗୋଟେ କଥା କି ମୋ ନଣନ୍ଦ ସେ ନିଜେ ବି ଜାଣିନଥିଲେ ଯେ ମୁଁ ବ୍ଲଗ୍ ବନାଉଛି ବୋଲି। ବାସ୍ ତାଙ୍କ ଘରକୁ ଯିବା ପୂର୍ବ ଦିନ ହିଁ ସେ ଜାଣିଲେ। ଆଉ ତାଙ୍କ ଘରକୁ ଯାଇସାରିବା ପରେ ଯେ ସେ କହିଲେ କି ଭାଉଜ, ବ୍ଲଗ୍ ବନେଇଲନି, ଆଜି ଆମ ଘରକୁ ଆସିଛ। ତ ସେଥିଲାଗି ମୁଁ ଟିକେ ବନେଇଦେଲି। ଆଉ ତାଙ୍କ ଘରେ କାହାକୁ ଭଲ ଲାଗିବ ନ ଲାଗିବ, ସେଥିଲାଗି ମୁଁ କାହାର ମାନେ ତାଙ୍କ ଫ୍ୟାମିଲି ମେମ୍ବର କାହାକୁ ବି ମୋ ଭିଡ଼ିଓରେ ଆଣିନି। ଆଇ ହୋପ୍ ମୋର ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ ଆଉ ଶେଷ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ କରିବେ।
ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ ମୋ ନଣନ୍ଦଙ୍କ ଘରକୁ, ସିଷ୍ଟର ଇନ୍ ଲ, ମୋ ନଣନ୍ଦଙ୍କ ଘରକୁ। ତ ଇଏ ହେଲେ ମୋ ଭଣଜା, ମୁଁ ହେଲି ମାଇଁ, ଆଉ ଇଏ ମାମୁଁ। ମାମୁଁ ଏଠି ମୁହଁ ଫୁଲେଇକି ବସିଛନ୍ତି। ମାମୁଁ, କିଛି କୁହ, ହାଇ କୁହ, ଖାଲି ହାଇ ଟିକେ କହିଦିଅ। ନା, ମାମୁଁ କିଛି କହିବେନି। ଆଉ ଇଏ ମୋ ଲାଡୋ। ଓଲୋ, କୁହନ। ଲାଡୋ ପଛେ କିଛି କହିଲାଣି, ବାପା କିଛି କହିବେନି। ଆଉ ମୋ ଭଣଜା, ଭଣଜା ଟିକେ କହିଦେଲ ହାଏ। ଭଣଜା, ହାଏ ହାଏ ହାଏ। ଓ ଭଣଜା ଟିକେ କହିଲେ। ନଣନ୍ଦଙ୍କ ବାହାଘର 2 ବର୍ଷ ପରେ ହେଇଗଲାଣି, କିନ୍ତୁ ଆମେ ଆସିନଥିଲୁ। ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ, ଦେଖିବା କେମିତି କ'ଣ ଚର୍ଚ୍ଚା କରୁଛନ୍ତି। କୋଲ୍ଡ ଡ୍ରିଙ୍କସ୍ ତ ଦେଇଥିଲେ, ପିଇ ସାରିଲାଣୁ। ଆଉ ଗୋଟେ ଗ୍ଲାସ୍ ଏଠି ରଖା ହେଇଛି, ଯେହେତୁ ମୋତେ ଥଣ୍ଡା ହେଇଛି ମୁଁ ପିଇବିନି। ଆଉ ଏଠି ମାମୁଁ ପିଇ ଦେଇଛନ୍ତି। ଯିବା ଦେଖିବା ନଣନ୍ଦ କ'ଣ ପ୍ରିପେୟାର କରୁଛନ୍ତି, ମାନେ ଆମକୁ ଚର୍ଚ୍ଚା କରିବା ପାଇଁ। ତମେ ଜାଣିଲ, ଖାଲି ମୁସ୍କୁରାଟ ଦିଅ, ଆଉ କିଛି ନାହିଁ। ନମସ୍କାର। ନା, ବାଗ ଆସୁନି ବା ଲାଇଟ୍ ଆସୁନି ବୋଲି। ବିଚାରା ପିଲାଟାକୁ ଆମେ ଆସିକି ଏଠି ହଇରାଣ କଲୁ। ଘରେ କିଛି କାମ କରେନି, ଗୋଟେ ବୋଲି ଝିଅ, ଏଠି କ'ଣ କ'ଣ ନ କରୁଛି ପିଲାଟା। ଆଡ଼େ ଟିକେ ଚାହିଁ ଦଉନ। ହଁ, ରୋଷେଇ ଥୋଇଦିଅ, ଏଥିରେ ହାଇ ହାଇ ଟିକେ କହିଦିଅ।
ତ ଭାଇ ଭାଉଜଙ୍କ ପାଇଁ ମୋ ନଣନ୍ଦ ବନେଇଛନ୍ତି ମଟନ୍ ଝୋଳକୁ ସାଲଡ଼ ଆଉ ପାମ୍ପଡ଼, ବହୁତ ଟେଷ୍ଟି ଥିଲା।
ଭଉଣୀ ଘରକୁ ଆସିଛ, କେମିତି ଲାଗୁଛି, କ'ଣ ଫିଲିଙ୍ଗସଟା? ଓ ମାଇ ଗଡ଼୍, କହିବନି? ଆଉ ଖାଇବା ଦେଇଛନ୍ତି, କ'ଣ ଖାଇବା ଟେଷ୍ଟି ହେଇଛି ନ ହେଇଛି କିଛି ବି। ମଟନ୍, ଭାତ, ସାଲଡ଼, ପାମ୍ପଡ଼ ସବୁ ଏକୁଟିଆ ଏକୁଟିଆ ଖାଉଛନ୍ତି, କିଛି କହିବେନି। ଭଉଣୀ ଘରକୁ ଆସିକି ଖାଇବାରେ ବ୍ୟସ୍ତ, କିଛି କହିବେନି। ମୋ ଲାଡୋ ଏଠି ହଁ ଖେଳୁଛି। ନା, ମୁଁ ଅଛି।
ମଟନ୍ ଝୋଳ ତ ବହୁତ ଟେଷ୍ଟି ଥିଲା। ତ ଚର୍ଚ୍ଚା ହେଇସାରିଲା ପରେ ଆମେ ତରତରରେ ବାହାରି ଗଲୁ ଆମ ଘରକୁ, ମାନେ ଲାଡୋର ମାମୁଁ ଘରକୁ। ତ ଆସୁ ଆସୁ ଦେଖିଲୁ କି ମୋ ବୋଉ ଏଠି ରାଶି ଲଡ଼ୁ ବନଉଛି, ମୋର ବହୁତ ଫେଭରେଟ୍ ବୋଲି।
ନଡ଼ିଆ ଏଠି କୋରେଇ ଦେଇଛି। ନଡ଼ିଆ ରାଶି କ'ଣ କଲୁ? ରାଶିଟା ଦେଖାଉନୁ। ହଁ, ଆଉ ଦେଖିବା ଆଉ ବୋଉ କେମିତି କରୁଛି ରାଶି ଲଡ଼ୁ। ଆଉ
ଆଗରୁ ଯେତେବେଳେ ମୁଁ ଆସୁଥିଲି ନା, ତ ମୋତେ ସମସ୍ତେ ବହୁତ ଭଲ ପାଉଥିଲେ ଏଠି, କିନ୍ତୁ ଏବେ ତ ଆଉ ମୋତେ କେହି ପଚାରୁନାହାନ୍ତି। ସମସ୍ତେ ଲାଡୋକୁ ହିଁ ପଚାରୁଛନ୍ତି ଆଉ ଲାଡୋକୁ ବହୁତ ଭଲ ପାଉଛନ୍ତି। ଆସୁ ଆସୁ ଆରମ୍ଭ ହେଇଗଲା ଅଜା ଆଈଙ୍କ ଗେଲ ଲାଡୋକୁ ଧରିକି। ସେ ଯାହା ବି ହଉ, ମନ ଭରିକି ରାଶି ଲଡ଼ୁ ଖାଇଲି ଆଉ ବହେ ନେଇକି ବି ଆସିଲି ଏଠି ଘରକୁ। ବହୁତ ଦିନ ପରେ ମୋ ବୋଉ ହାତର ଲଡ଼ୁ ଖାଇବାକୁ ମିଳିଲା, ପୁରା ଆତ୍ମା ତୃପ୍ତି ହେଇଗଲା। ବୋଉ ହାତର ଖାଇବା କାହାକୁ ବା ଭଲ ନ ଲାଗେ।
କହିଦେବୁ ଟିକେ, ମୋ ଅଜା ପାଇଁ ଆଜି ଉପାସ କରିଛି। ମୋ ଅଜା ପାଇଁ ଟିକେ ଓଛା କରିଛି ତ ଉପାସ କରିଛି, କିଛି ଖାଇନି। ଏଇନକା କୁଟୁ ଖାଉଛି। ନାଇଁ ନାଇଁ, କିଛି ଖାଇନି, ଏଇନକା କୁଟୁ ଖାଉଛି।
ଖାଇନୁ? ତୋ ମା କୁଆଡ଼େ ଗଲା?
ମା କଣ?
ତୋ ମମି କୁଆଡ଼େ ଗଲା? ମମି ତତେ କଣ ଡାକେ?
ମା ଆ ଆ ଆ, କୁକୁ ଗୁଡ଼ାକ ଆ ଆ ଆ, କୁକୁ ଆ ଆ ଆ। ଲାଡୋ ତା ମାମୁଁ ଘରକୁ ଆସିକି ଗାଁ ବୁଲୁଛି ଆଉ ବହୁତ ଖୁସି ଅଛି। ମୋ ଲାଡୋ, ହସିଦିଅ ଟିକେ। ଆ ଆ, କୁକୁକୁ ଦେଖି ଡାକୁଛି। ଆ ଆ, ଆଉ ଟିକେ ଆ ଆ। କୋଉଠି ସେ? ହମା, କୁକୁ ନୁହଁ, ହମା। ସେ ହମା। ହଁ, ହମା। ଦେଖିଲ, ହମା ଡାକିଲା। ତମେ ଡାକିଦିଅ ଟିକେ ହମା। କ'ଣ କରିବ ଆସିଲେ ସେ? ଆମେ ଗାଁ ବୁଲୁଛୁ ମା ଝିଅ। ସନ୍ଧ୍ୟାବେଳର ଦୃଶ୍ୟ ଦେଖିପାରୁଥିବେ। ହମା। ଏଠି ଲାଡୁର ମାଉସୀ ସନ୍ଧ୍ୟା ଦେଲାଣି ଚଉରା ମୂଳେ। ଓ ମାଇ ଗଡ୍! ଲାଡୁର ମାମୁଁ ଘର। ଦେଖିବା କ'ଣ ଲଗେଇଛି ସବୁ ତା ମାଉସୀ। ତା ମାଉସୀ ଏଠି। ଓ, କ'ଣ ହେଲା ଲୋ ମା? ଗେଣ୍ଡୁ ଗଛ ଲଗେଇଛି। ବନେଇଥିଲା ଲାଡୋ ପାଇଁ। ଏଠି ଲାଡୋର ଟୁକୁଆଣ୍ଟିର ବସି ଖାଉଛନ୍ତି ମ୍ୟାଗି, ଦେଖିପାରୁଥିବେ। ଲାଡୋ ଟିକେ କମ୍ ଖାଉଛି, ଟୁକୁଆଣ୍ଟି ସବୁ ଖାଇଦେଇଛି। ଲାଡୋ, ମ୍ୟାଗି ଭଲ ଲାଗୁଛି? ଭଲ ଲାଗୁଛି ମ୍ୟାଗି? ନାଇଁ ନାଇଁ, ଆଲୋ ମ୍ୟାଗି ଭଲ ଲାଗୁନି। ଟୁକୁଆଣ୍ଟିକି ଆସୁନି। ଆଉ ଛାଡ଼, ଆଡ଼ଜଷ୍ଟ କରିଦେ। ଆସୁନି ତ ଆଉ କ'ଣ କରିବା, ଆଡ଼ଜଷ୍ଟ କରିଦେ। ଟୁକୁଆଣ୍ଟି ବନଉଛି ଏଠି। କ'ଣ ତା ନାଁଟା କହିଲା? ଆଲୁ ଟିକି କ'ଣ।
ତ ଯେହେତୁ ନନଭେଜ୍ ଡେ ଥିଲା, ଲାଡୋର ପାପା ଆଉ ତା ମାଉସୀ ପଳେଇଲେ ଟିକେ ମାର୍କେଟ ଚିକେନ୍ ପକୋଡ଼ା ଖାଇବା ଲାଗି, ଆଉ ଲାଡୋକୁ ତା ମାମୁଁ ଧରିକି ବୁଲାଉଛନ୍ତି। ତ ଖାଇବା ପିଇବା ସରିଲେ ଆଉ ଟିକେ ପରେ ଆମେ ବାହାରି ଯିବୁ ଆମ ଘରକୁ। ତ ଏମିତି ଥିଲା ଆଜିର ଦିନଟି। ଆଶା କରୁଛି ମୋର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଆଉ ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।